ଗୁହାରି ଶୁଣାଏ କଲେକ୍ଟର ବାବୁ, ଯାଇପାରୁନାହୁଁ ସ୍କୁଲ ଆମର। ଆମେ ପ୍ରଧାନମନ୍ତ୍ରୀ ଆଦର୍ଶ ଗାଁର ଲୋକ, ଯାଇପାରୁନା ସ୍କୁଲ। ଦେଖ ରାସ୍ତାଘାଟ ସବୁ ଗୋବରମୟ, ପଡ଼ି ଗୋଡ଼ ହାତ ଭାଙ୍ଗେ ଆମର। ଆମ ଖେଳିବା ଜାଗାକୁ ଆୟତ୍ତ କରି ରାସ୍ତାଘାଟ ସବୁ ଦେଲେଣି ମାରି। ତୁମେ ନ ରଖିଲେ ଆମ ସାହିକୁ ରୋଗଗ୍ରସ୍ତ ହୋଇ ମରିବେ ସବୁ। ତାପରେ ଈଶ୍ୱର ମନ୍ଦିର ଥାଇକି ନାହିଁ, ଯାଇପାରୁନୁ ଶିବ ଦର୍ଶନ ପାଇଁ। ମନ୍ଦିର ପାଖରେ ଅଳିଆ ଗଦା, ଗୋବର ପକାନ୍ତି କୁଦାକୁ କୁଦା। ଆପଣ ଚାଲନ୍ତୁ ଦେଖିବେ ଟିକେ, ଆମେ ବଞ୍ଚିଅଛୁ କେତେ କଷ୍ଟରେ। ଦୟା କର ଆମ ସାହି ଉପରେ, ବ୍ରାହ୍ମଣ ଆଶିଷ ରହିବ ତୁମ ସାଥିରେ।
ରାସ୍ତା ସମସ୍ୟା ନେଇ ଉପଜିଲ୍ଲାପାଳଙ୍କୁ ଭେଟିଲେ ନସିରପୁର ଛାତ୍ରଛାତ୍ରୀ ଓ ଅଭିଭାବକ, ଗୀତରେ ଦେଲେ ଦାବିପତ୍ର। ହାଟଡିହି ବ୍ଲକ ଅନ୍ତର୍ଗତ ଷଡ଼ଙ୍ଗ ପଞ୍ଚାୟତ ନସିରପୁର ଗ୍ରାମର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଗ୍ରାମର ରାସ୍ତା ସମସ୍ୟା ନେଇ ଆଜି ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଭେଟି କବିତା ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମର ବ୍ରାହ୍ମଣ ସାହିର ଲୋକଙ୍କ ଅଭିଯୋଗ ଯେ ଗ୍ରାମର ଜଣେ ବ୍ୟକ୍ତି ରାସ୍ତାକୁ ଜବରଦଖଲ କରି ଘର କରିଥିବାରୁ ରାସ୍ତାଟି ସଂକୁଚିତ ହୋଇଯାଇଛି। ଏପରିକି ସାମାନ୍ୟ ବର୍ଷା ହେଲେ ରାସ୍ତାରେ ପାଣି ଜମି ରହି ଯାତାୟାତରେ ବାଧା ଉପୁଜୁଛି। ଛାତ୍ରଛାତ୍ରୀମାନେ ସ୍କୁଲ ଯିବାରେ ଅସୁବିଧା ଭୋଗ କରୁଥିବା ବେଳେ ଗ୍ରାମ ଭିତରକୁ ଆମ୍ବୁଲାନ୍ସଟିଏ ବି ଯାଇପାରୁନି, ଯାହାଦ୍ୱାରା ଗ୍ରାମବାସୀ ଓ ସ୍କୁଲର ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଗାଁରେ ଥିବା ମନ୍ଦିର ନିକଟରେ ଖତ ଗଦା ଥିବାରୁ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ବାରମ୍ବାର ତହସିଲଦାରଙ୍କୁ ଅଭିଯୋଗ କଲେ ବି କିଛି ସୁଫଳ ମିଳିପାରୁନି। ତେଣୁ ଆଜି ବ୍ରାହ୍ମଣ ସାହିର 15ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରଶାସନ ତୁରନ୍ତ ଜବରଦଖଲ ହଟାଇବାକୁ ସେମାନେ ନିବେଦନ କରିଛନ୍ତି।
ଶୁଭଲକ୍ଷ୍ମୀ ପଣ୍ଡା। ମୁଁ ଯାଉଛି ଆମେ ଉପଜିଲ୍ଲା ପାଖକୁ ଭେଟିବା ପାଇଁ। ଆମ ଯାହାର ଅସୁବିଧା ହେଉଛି ଆମ ରାସ୍ତା ପ୍ରତି, ଆମେ ତାଙ୍କୁ ଜଣାଉଛୁ। ଆଉ ଆମର ବିଶ୍ୱାସ ଅଛି ଯେ ସେ ଆମ ଗୁହାରି ଶୁଣିବେ। ମୁଁ ତାଙ୍କ ପାଇଁ ଗୋଟେ କବିତା ଲେଖିଛି। ଗୁହାରି ଶୁଣାଏ କଲେକ୍ଟର ବାବୁ, ଯାଇପାରୁନାହୁଁ ସ୍କୁଲ ଆମର। ଆମେ ପ୍ରଧାନମନ୍ତ୍ରୀ ଆଦର୍ଶ ଗାଁର ଲୋକ, ଯାଇପାରୁନା ସ୍କୁଲ। ଦେଖ ରାସ୍ତାଘାଟ ସବୁ ଗୋବରମୟ, ପଡ଼ି ଗୋଡ଼ ହାତ ଭାଙ୍ଗେ ଆମର। ଆମ ଖେଳିବା ଜାଗାକୁ ଆୟତ୍ତ କରି ରାସ୍ତାଘାଟ ସବୁ ଦେଲେଣି ମାରି। ତୁମେ ନ ରଖିଲେ ଆମ ସାହିକୁ ରୋଗଗ୍ରସ୍ତ ହୋଇ ମରିବେ ସବୁ। ତାପରେ ଈଶ୍ୱର ମନ୍ଦିର ଥାଇକି ନାହିଁ, ଯାଇପାରୁନୁ ଶିବ ଦର୍ଶନ ପାଇଁ। ମନ୍ଦିର ପାଖରେ ଅଳିଆ ଗଦା, ଗୋବର ପକାନ୍ତି କୁଦାକୁ କୁଦା। ଆପଣ ଚାଲନ୍ତୁ ଦେଖିବେ ଟିକେ, ଆମେ ବଞ୍ଚିଅଛୁ କେତେ କଷ୍ଟରେ। ଦୟା କର ଆମ ସାହି ଉପରେ, ବ୍ରାହ୍ମଣ ଆଶିଷ ରହିବ ତୁମ ସାଥିରେ।
ମୋ ନାଁ ପ୍ରତ୍ୟାଶା ମିଶ୍ର। ମୁଁ ନସିରପୁର ଗ୍ରାମର ଛାତ୍ରୀ ଅଟେ। ମୁଁ ନସିରପୁର ଗ୍ରାମର ଛାତ୍ରୀ ମଧ୍ୟ ଅଟେ।
କ'ଣ ହେଇଛି ତମ?
ଆମ ରାସ୍ତାଘାଟ ସବୁ ଅବରୋଧ ରହୁଛି। ଫଳରେ ବର୍ଷା ଜୋରରେ ବର୍ଷା ହେବା ଯୋଗୁଁ ଆମ ରାସ୍ତାଘାଟରେ ପାଣି କାଦୁଅ ଜମି ରହୁଛି। ଫଳରେ ଆମେ ବିଦ୍ୟାଳୟକୁ ଯିବା ଆସିବା କରିପାରୁନାହୁଁ। ଆମେ ଏକଥା ବହୁତ ଥର ତହସିଲଦାରକୁ ମଧ୍ୟ କହିଲୁଣି, କିନ୍ତୁ କେହି ବି ଆମ କଥା ଶୁଣୁନାହାନ୍ତି। ଖସଡ଼ା ରାସ୍ତାରେ ଆମେ ଖସିଡ଼ିକି ମଧ୍ୟ ପଡ଼ୁଛୁ, ପଡ଼ି ଦେହ ହାତରେ ଅନେକ କ୍ଷୟକ୍ଷତି ହେଉଛି। ଆମେ ଉପଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଯାଉଛୁ। ଆମେ ଆଶା କରୁଛୁ ଯେ ସିଏ ଆଜି ଆମ ଗୁହାରି ଶୁଣିବେ।
ମହେନ୍ଦ୍ର କୁମାର ମିଶ୍ର, ବ୍ରାହ୍ମଣ ସାହିର। 29/1/2024 ରିଖରେ ତହସିଲଦାରଙ୍କୁ ଭେଟିଲୁ। ଆମ ଗାଁରେ ଜଗବନ୍ଧୁ ସେଠୀ, ବିଜୟ ସେଠୀ ଆଉ ପରୀକ୍ଷିତ ସେଠୀ ହର ଏ ରାସ୍ତାକୁ ଅବରୋଧ କରିଦେଇଛନ୍ତି, ଯାହାଫଳରେ ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ଗାଡ଼ି ଯିବାକୁ ରାସ୍ତା ନାହିଁ। ଆମ ରୋଗଗ୍ରସ୍ତ ହେଇଥିବା 3 ଜଣ ଲୋକ, ଗୋଟେ ପ୍ରସୂତି ମା ମରିଗଲା, 108 ଗାଡ଼ି ଯାଇପାରିଲାନି। ତାଙ୍କୁ କହିବା ଭିତରେ ସେ ତାଙ୍କ ଜାତିଆନା ମନୋଭାବ ନେଇକି ଆମେ ତୁମ ବିରୁଦ୍ଧରେ ଜାତିଆନା ମନୋଭାବରେ ଆମେ କେସ୍ କରିବୁ। ତେଣୁକରି ସମସ୍ତେ ଡରିକି ଭୟଭୀତ ଅବସ୍ଥାରେ ରହୁଛୁ। ତେଣୁକରି ଆଜି ଆମେ ସବ୍ କଲେକ୍ଟରଙ୍କୁ ଭେଟିବୁ, ଭେଟିକି ଏ ରାସ୍ତା କେମିତି ହେବ, ରାସ୍ତା ଦିଆଯିବ ଆମକୁ। ଆମ ଛୁଆ, ଛୋଟ ଛୁଆ ବି ସ୍କୁଲ ଯାଇପାରୁନାହାନ୍ତି। ଏ ସବ୍ କଲେକ୍ଟରକୁ ଆମେ ଭେଟିକି ଆସିଛୁ, ଦେଖା କରିକି ଯିବୁ ଆଉ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।